ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ଗୌରୀକୁ କହିଛନ୍ତି, ମାମା ମନା କଲେ କି ସେ ଫଟୋ ଆଲବମ୍ ଦେବେନି, ତାକୁ ସେ ନଷ୍ଟ କରିଦେଇଛନ୍ତି। ଆଉ ତୁମେ ଜାଣିଛ, ପ୍ରତୀକ୍ଷା ମଲା ଦିନୁ ବହୁତ ଅନିଷ୍ଟ ଘଟିଛି ଆମ ଘରେ, ସେଥିପାଇଁ ସେ ଫଟୋକୁ ସେ ନଷ୍ଟ କରିଦେଇଛନ୍ତି। ଆଉ ମାମା ଏସବୁକୁ ଜମା ବି ପସନ୍ଦ କରନ୍ତିନି। ଏସବୁ ବିଷୟରେ ତୁମେ ଆଉ ମୋତେ ଜମା ବି କହିବନି, ସେ ଫଟୋ ଆଉ ମାଗିବନି, ତେବେ ତୁମେ ଫଟୋ ଆଲବମ୍ ଦେଖିପାରିବନି। ହେଲେ ପଲ୍ଲବ ତ ମିଛ କହିଛି ସେ ଆଲବମ୍ ନଷ୍ଟ ହୋଇଯାଇଛି ବୋଲି, କାରଣ ଗୌରୀ ଦେଖିଛି ସେ ଆଲବମ୍ ବୈଶାଖୀ ଦେବୀ ଲୁଚାଇକି ରଖିଛନ୍ତି ଗଡ଼ରେଜରେ। ଆଉ ଗୌରୀ କିଛି ନ କହି ବୈଶାଖୀ ନଥିବା ଟାଇମ୍ରେ ତା ରୁମ୍କୁ ଯାଇଛି, ଆଉ ବୈଶାଖୀଙ୍କ ରୁମ୍ରୁ ଲୁଚିକି ଯାଇଛି, ସେ ଫଟୋ ଗଡ଼ରେଜରୁ ଆଡ଼େଇ ଦେଇଛି ଆଉ ଫଟୋ ସବୁ ଦେଖିଛି ମଧ୍ୟ। ହେଲେ ପ୍ରଣତିର ଫଟୋ ସେଥିରେ ଜମାରୁ ବି ଦେଖିପାରିଲାନି। ଆଉ ଶିବ କାକା ବି କହିଥିଲେ କି ସେ ବାହାଘରରେ ପ୍ରଣତିକୁ ଦେଖିନଥିଲେ ବୋଲିକି, ତାର ସେଇଥିପାଇଁ ଟିକେ ଆହୁରି ସନ୍ଦେହ ବଢ଼ିଯାଇଛି। ଫ୍ରେଣ୍ଡସ୍, ଏଇଠି ପଲ୍ଲବଙ୍କର ଆଉ ଗୋଟେ ରୂପ ଦେଖିବାକୁ ମିଳିଛି। ସେ ରୁମ୍କୁ ଆସିଯାଇଛନ୍ତି, ଆଉ ଯିଏ ଗୌରୀକୁ ବହୁତ ସପୋର୍ଟ କରୁଥିଲେ, ବହୁତ ଭଲ ପାଉଥିଲେ, ଏସବୁ ଦେଖିକି ରାଗିକି ପୁରା ନିଆଁ ହେଇଛନ୍ତି। ଆଉ ଗୌରୀର ଶାଶୁମାନେ ବୈଶାଖୀ ଆସିଛନ୍ତି, ଗୌରୀକୁ ରାଗିକି କହିଛନ୍ତି, ମୁଁ ନଥିଲା ବେଳେ ତୋର କେମିତି ସାହସ ହେଲା ମୋ ରୁମ୍କୁ ଆସିବାକୁ? କେହି ବି ସାହସ କରନ୍ତିନି। ଆଉ ଗୌରୀ ଡରିକି କାକୁସ୍ତ, କିଛି ବି ପାଟିରୁ ବାହାରୁନି। ଆଉ ବୈଶାଖୀ କହିଲେ, କ'ଣ ପାଇଁ ମୋ ରୁମ୍କୁ ଆସିଛୁ? ନ କହିଲେ ତୋ ବାବା ଠାକୁରଙ୍କ ପାଖରେ ନେଇକି ତୋତେ ଛାଡ଼ି ଦେଇକି ଆସିବି। ପଲ୍ଲବ ମଧ୍ୟ ଗୌରୀ ଉପରେ ରାଗିକି ନିଆଁ ହେଇଛନ୍ତି। ଆଉ ଗୌରୀ ସତ କଥା କହିଲା କି ମୋ ସ୍ୱାମୀଙ୍କ ପ୍ରଥମ ବାହାଘର ଫଟୋ ଦେଖିବା ପାଇଁ ମୁଁ ଆସିଥିଲି। ବୈଶାଖୀ କହିଲେ, ମୁଁ ଏସବୁ ପସନ୍ଦ କରେନି, ତୁ ଜାଣିଥିବୁ, ତୋତେ ପଲ୍ଲବ କହିଥିବ, ହେଲେ ତୁ ମୋ କଥା ନ ମାନିକି ମୋ ରୁମ୍କୁ ଲୁଚିକି ଆସିକି ଫଟୋ ଦେଖୁଛୁ। ଏପଟେ ଶିବଦାଦା ଗୋଟିଏ ଜରୁରୀ କାମ ପାଇଁ ବୈଶାଖୀଙ୍କ ପାଖକୁ ଆସିବାକୁ ବାହାରୁଛନ୍ତି। ଫ୍ରେଣ୍ଡ, ଶିବଦାଦା ମଧ୍ୟ ଏସବୁ ଜାଣିଲେ ଗୌରୀକୁ ଗାଳି କରିବେ ନା ଗୌରୀକୁ ତା ଶାଶୁ ରୁମ୍ରେ ଗୌରୀ ବିନା ପରମିସନରେ ପଶିଛି ବୋଲିକି ତାକୁ ନେଇକି ତାଙ୍କ ଗାଁରେ ଛାଡ଼ି ଦେଇକି ଆସିବେ, ତ ଆଗକୁ ଜଣାପଡ଼ିବ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।